ଏମିତି ବି ଆସେ ମୃତ୍ୟୁ। ଏକାଠି ଜଳିଲା ମା ପୁଅଙ୍କ ଜୁଇ। ଏଭଳି ଦୁଃଖଦ ଖବର ଆସିଛି ସୁବର୍ଣ୍ଣପୁର ଜିଲ୍ଲା ସୋହେଲା ଗାଁରୁ। ଆକସ୍ମିକ ଭାବେ ହୋଇଥିଲା ପୁଅର ମୃତ୍ୟୁ, ଆଉ ପୁଅ ମୃତ୍ୟୁର ଅଧ ଘଣ୍ଟା ପରେ ଆଖି ବୁଜିଲେ ମା। ଉଭୟଙ୍କର ମୃତ୍ୟୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ପ୍ରଥମେ ପୁଅଙ୍କର ଆକସ୍ମିକ ଭାବେ ମୃତ୍ୟୁ ହୋଇଥିଲା ଏବଂ ଇଏ ଖବର ମା ସହ୍ୟ କରିପାରିନଥିଲେ। କୋଉ ମା ଯିଏ ଜନ୍ମ କରିଛି ତାର ପିଲାଟିର ମୃତ୍ୟୁ ତାର ଆଖି ସାମ୍ନାରେ କିଭଳି ବା ଦେଖିପାରିବ? ଏବଂ ମାଙ୍କର ଠିକ୍ ଅଧଘଣ୍ଟା ପରେ ମୃତ୍ୟୁ ହୋଇଥିଲା। ଏହା ହୃଦଘାତଜନିତ ମୃତ୍ୟୁ ନା କ'ଣ ପାଇଁ, ଯଦିଓ ଡାକ୍ତର ତାର କାରଣ ସ୍ପଷ୍ଟ କରିବେ, କିନ୍ତୁ ଏକାଠି ଗାଁରେ ମା ଏବଂ ପୁଅଙ୍କର ଜୁଇ ଜଳିଛି। ପ୍ରଥମେ ପୁଅର ମୃତ୍ୟୁ ଖବର ପାଇକି ମା ମଧ୍ୟ ଅଧଘଣ୍ଟା ଭିତରେ ଆଖି ବୁଜିଥିଲେ, ଆଉ ଜଳିଥିଲା ମା ପୁଅଙ୍କ ଜୁଇ। ଏଭଳି ଦୁଃଖଦ ଖବର ଆସି ପହଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲା ସୋହେଲା ଗାଁରୁ। ଆକସ୍ମିକ ଭାବେ ପୁଅର ମୃତ୍ୟୁ ହେବା ପରେ ଅଧଘଣ୍ଟା ପରେ ମା ମଧ୍ୟ ଆଖି ବୁଜିଥିଲେ। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଶୋକର ଛାୟା ଖେଳିଯାଇଛି। ମା ପୁଅଙ୍କର ଜୁଇ ଏକାଠି ଜଳିଥିଲା। କୁହାଯାଏ ଯେ ଜନନୀ ଏବଂ ବିନା ସ୍ୱାର୍ଥରେ ଯିଏ ଭଲ ପାଇଥାଏ ଦୁନିଆରେ ତାହା ହେଉଛି ମା ଏବଂ ବାପା। ଏବଂ ସେଇ ମା ଆଖି ସାମ୍ନାରେ ପୁଅର ମୃତ୍ୟୁକୁ ଦେଖି ହୁଏତ ତାହା ସହ୍ୟ କରିପାରିନଥିଲା। ଦିଲୀପ ସାହୁ ପ୍ରତିନିଧି ବିନିକାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲୀପ, ପ୍ରଥମେ ପୁଅର ମୃତ୍ୟୁ ଆଉ ଠିକ୍ ଅଧଘଣ୍ଟା ପରେ ମାର ମଧ୍ୟ ମୃତ୍ୟୁ। ଡାକ୍ତରଙ୍କର କ'ଣ କହିବା କଥା ଯେ ମାଙ୍କର ହୃଦଘାତ ଜନିତ ମୃତ୍ୟୁ ହେଇଛି କି, ସହ୍ୟ କରିପାରିଲେନି କି ଏତେ ବଡ଼ ଆଘାତ ପାଇକି ଯେ ସାମ୍ନାରେ ପୁଅ ଚାଲିଗଲା ତ ସେ ବଞ୍ଚିକି କ'ଣ କରିବେ? ଏମିତି ଅନେକ ବାର ଆମେ ଦେଖୁ ଯେ ତାପରେ ହୃଦଘାତ ଘଟେ ଏବଂ ସେଭଳି କିଛି ହୋଇଥିଲା କି ମା ପୁଅଙ୍କର ଜୁଇ ଏକାଠି ଜଳିଛି? ଦିଲୀପ।
ଦେଖନ୍ତୁ ରାଜେଶ, ଯେହେତୁ ଏଇଟା ହଉଛି ଜଣେ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ଡୁଙ୍ଗୁରିପାଲି ବ୍ଲକ ସହଲାରେ ଗୋଟେ ହୃଦୟ ବିଦାୟକ ଘଟଣା ଦେଖିବାକୁ ମିଳିଛି। ସହଲା ଗାଁର ଯିଏକି ରମେଶ ବାରିକ, ତାଙ୍କର ଆକସ୍ମିକ ଭାବରେ ମୃତ୍ୟୁ ହେଇଥିଲା। ମୃତ୍ୟୁ ହେବାର ମାତ୍ର ଅଧଘଣ୍ଟା ପରେ ଯୋଉ ତାଙ୍କ ମା ବିଳାସ ବାରିକଙ୍କ ମୃତ୍ୟୁ ହେଇଥିଲା। ଏକାଠି ମା ପୁଅର ଜୁଇ ଜଳିଥିଲା। ଯଦି ଦେଖିବା, ଗୋଟେ ହୃଦୟ ବିଦାୟକ ଘଟଣା ଘଟିଛି। ଯେହେତୁ ଆକସ୍ମିକ ଭାବେ ତାଙ୍କ ପୁଅ ଯୋଉ ରମେଶର ମୃତ୍ୟୁ ହେଇଛି, କେମିତି ମୃତ୍ୟୁ ହେଲା କଣ ବର୍ତ୍ତମାନ ଜଣା ପଡିନି। ଯେହେତୁ ମା ଏ ପୁଅ ମୃତ୍ୟୁ ଖବର ପାଇ ମାର ମୃତ୍ୟୁ ହେଲା, ଯେହେତୁ ସେ ତାକୁ ଜନ୍ମ ଦେଇଥିଲା ପୁଅକୁ, ସେ ଝୁରି ଝୁରି ତା ଜୀବନ ମଧ୍ୟ ଚାଲିଯାଇଛି। ଗୋଟେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏକା ସାଙ୍ଗରେ ମା ପୁଅକୁ କାନ୍ଧ ଦେଇଥିଲେ ଯୋଉ ତାଙ୍କ ବନ୍ଧୁ ବାନ୍ଧବ, ପରିବାର ଲୋକେ ଏବଂ ଗାଁ ନିକଟସ୍ଥ ଯୋଉ ପାଖରେ ତାଙ୍କୁ ଶବ ସତ୍କାର କରାଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦିଲୀପ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆକସ୍ମିକ ଭାବେ ମା ପୁଅଙ୍କର ମୃତ୍ୟୁ ଆଉ ଏକାଠି ଜଳିଲା ଜୁଇ।